Hello, good morning to all. ତ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି ମିଠାରୁ। ଆପଣମାନେ ଭାବୁଥିବେ କି ମିଠା ଆମ ଘରେ କେଉଁଠୁ ଆସିଲା? ତ ହଁ, ଯେହେତୁ ଅଜା ଆଜି ଦେଢ଼ ବର୍ଷ ପରେ ଆମ ଘରକୁ ଆସିଛନ୍ତି, ସୋ ସିଏ ନେଇକି ଆସିଥିଲେ ପୁରୀ ସ୍ପେଶାଲ୍ ଖଜା, ତା ସହିତ ଛେନାପୋଡ଼। ଏଇ ଖଜା ତ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ କରିକି ଜଣାଇବେ। ତ ଯେହେତୁ ଅଜା ଆସିଛନ୍ତି, ତାଙ୍କ ମନ ପସନ୍ଦର ସବୁ ରୋଷେଇ ଆଜି ମାମା ଆମର କରିଛନ୍ତି। ତ ଚାଲନ୍ତୁ ଦେଖିବା ମାମା ଆଜି ଆମର କ'ଣ କ'ଣ ସବୁ ରୋଷେଇ କରୁଛନ୍ତି। ତ ଆଜିର ଲଞ୍ଚରେ ଥିଲା ଭାତ, ତା ସହିତ ଡାଲି, ମୁଠି ଶାଗ, ଶିମ୍ବ ପଡ଼ିକି ବେସର ହେଇଥିଲା, ତା ସହିତ ଆଳୁ ଭର୍ତ୍ତା ହେଇଥିଲା, ଆଉ କଖାରୁ ଫୁଲ ଚିକା ସେଇଟା ପିଠଉ ଦିଆ ଭଜା ହେଇଥିଲା, ଆଉ ତା ସହିତ ଥିଲା ଟମାଟୋ ଖଟା। ତ ଆଜିର ଲଞ୍ଚଟି ସତରେ ବହୁତ ହି ବଢ଼ିଆ ଲାଗିଲା। ତ ୟା ଭିତରେ ଆଜିର ରାତିର ଡିନରରେ ଥିଲା ରୁଟି, ତା ସହିତ ଚିଲି କୋବି। ତ ଏମିତି କିଛି ଥିଲା ଆଜିର ସବୁ ଖାଇବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।